ଚୋରି କରି ବନ୍ଧା ହେଲେ ଦୁଇ ଚୋର। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ର ସମୟରେ ନାଉଗାଁ ଥାନା ଅଞ୍ଚଳର ନୂଆପାଟଣା ଗ୍ରାମର ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ଘରୁ କେହି ନଥିବାର ସୁଯୋଗ ନେଇ ଘର ତାଲା ଭାଙ୍ଗି ଗଡରେଜ ତାଡ଼ି ମୂଲ୍ୟବାନ ସାମଗ୍ରୀ, ସୁନା ଗହଣା ନେବା ସହିତ ସେହି ଗ୍ରାମର ବିଭୂତି ଭୂଷଣ ସାହୁ ଓ ଝୁନାବାଳା ସାହୁଙ୍କର ମଧ୍ୟ ସେହିପରି ଚୋରି କରି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଦୁଇ ଅଭିଯୁକ୍ତ ଚୋରଙ୍କୁ ତିର୍ତ୍ତୋଲ ଥାନା ଅଞ୍ଚଳର ପୋସଲା ଗ୍ରାମର ମାନସ ଦାସ, ଜଗତସିଂହପୁର ଥାନା ଅଞ୍ଚଳ କ୍ଷୀରବାଟି ଗ୍ରାମର ମନୋଜ ଦାସଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେବା ପରେ ନାଉଗାଁ ପୋଲିସକୁ ଦୁଇ ଚୋରଙ୍କୁ ଜିମା ଦେଇଛି। ଅନ୍ୟପଟେ ନାଉଗାଁ ଥାନା ଅଞ୍ଚଳର ଅଲଣା ଗ୍ରାମରେ ମଧ୍ୟ ଦୁଇ ତିନି ଜଣଙ୍କ ଘରେ ଚୋରି ହୋଇଥିବାର ଦେଖାଦେଇଛି।
ବିଭୂତିଭୂଷଣ ସାହୁ ଆଜ୍ଞା। ଆମର ରାତିରେ କାଲି ସାଇକେଲଟା ଦାଣ୍ଡରେ ରହେ ସବୁଦିନେ। କାଲି ରାତିରେ ଆମ ସାଇକେଲଟା ଦାଣ୍ଡରୁ ସକାଳୁ ଉଠିଲା ବେଳକୁ ନାହିଁ, ସାଇକେଲଟା ନେଇଯାଇଛନ୍ତି। ଆମେ ଦେଖିଲୁ ବନ୍ଧା ହେଇଛନ୍ତି। ମୁଁ ଆସି ପଚାରିଲା ବେଳକୁ ମାନିଲା, କହିଲା ଆମେ ନଈରେ ବୁଡ଼େଇଛୁ। ନଈରେ ଆଜ୍ଞା ଯାଇ ଖୋଜିଲା ବହୁତ ସମୟ, ଆଉ ପାଇଲାନି, ଉଠିକିରି ଆସିଲା। ଆଉ ଆମ ଗାଁରେ ଆଜ୍ଞା ଆମ ଦୁଇ ଘର ତିନି ଘର ଚୋରି ହେଇଛି, ଆଉ ଅଲଣା ଗାଁରେ ଦୁଇ ତିନି ଘର ଚୋରି ହେଇଛି।
ଆମର 2 ଦିନକୁ ଥରେ ଜଗତସିଂହପୁର ହଉ ଘରକୁ ଆସୁ, ଘରୁ ସୁନା ଚେନ୍ ଦୁଇଟା ନାହିଁ, ପାଉଁଜି ଦୁଇ ହଳ ନାହିଁ, ଗୋଟେ ଲକେଟ୍ଟେ ନାହିଁ, ଆଉ ଗୋଟେ କୁଣ୍ଡ ବି ପାଉନୁ। ସେ କୁଣ୍ଡଟା ପିତ୍ତଳ କୁଣ୍ଡ। ଚୋର ଗାଁ ବେଲା ଧରିକିରି ଆମେ ଆସିଲା ବେଳକୁ ଖବର ପାଇଲୁ, ଗାଁ ବେଲା ତାଙ୍କୁ ଧରିକିରି ଅଟକେଇଥିଲେ। ଦୁଇ ଜଣଙ୍କୁ ତ ଅଟକେଇଥିଲେ, ଆଉ କିଏ ମୁଁ ଆଉ ତାଙ୍କ ଭିତରେ ଆଉ କିଏ ଅଛନ୍ତି ସେମାନେ ଜାଣିଥିବେ। ଥାନାକୁ ସୂଚନା ଦିଆଯାଇଥିଲା। ଭାଇ, ବଡ଼ ଭାଇ ଆମର ସାମ୍ବାଦିକ ଅଛନ୍ତି, ସେ ବଡ଼ ଭାଇ ଆମର ଦେଇଥିଲେ।
ଜଗତସିଂହପୁର ଜିଲ୍ଲାରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.